ଦେବବ୍ରତ ସାହୁ। ଆନ୍ଦୋଳନ ହେଲା ଦୀର୍ଘ 2 ବର୍ଷ ହେଲା ଆମେ ଗାଡ଼ି କିଣିକି, ମେନ୍ ହେଲା ଆମର ଏଇଠାରୁ ଟ୍ରାନ୍ସପୋର୍ଟର ଆଇଆରି, ପୋର୍ଟ, ଟାଟା, ଟିଟାନିୟମ୍ ଏଗୁଡ଼ାକୁ ଦେଖିକି ଆମେ ଗାଡ଼ି ଖଣ୍ଡେ କଲୁ। କାହିଁକି ଶିକ୍ଷିତ ବେକାର ଆମେ, ଚାକିରି ବାକିରି ତ କିଛି ନାହିଁ, ସେଥିପାଇଁ ଗାଡ଼ି ଘୋଡ଼ା କଲୁ। ତଥାପି ଲୋକାଲ୍ ଜିନିଷ ହେଇକିରି ଆମକୁ ଲୋକାଲ୍ରେ ଦେଉନାହାନ୍ତି ଭଡ଼ା, ଉପଯୁକ୍ତ ଭଡ଼ା ବି ଦେଉନାହାନ୍ତି। ସେଥିପାଇଁ ବୋଲି ବାଧ୍ୟ ହେଇକି ଆମେ ଆନ୍ଦୋଳନଟା ଆଜି ପକାଉଛୁ। ପ୍ରଶାସନ ବି ଆମ କଥା ଶୁଣୁନାହାନ୍ତି, ଆଉ କ'ଣ କରିବୁ ଆମେ? ଆଲୋଚନା ଫଳପ୍ରଦ କିଛି ନାହିଁ, ସବୁ ଶୂନ। ସେଥିରେ ଆମ କଥା କେହି ଶୁଣୁନାହାନ୍ତି, ପ୍ରଶାସନଠୁ ଆରମ୍ଭ କରି କେହି ଶୁଣୁନାହାନ୍ତି। କ'ଣ କରିବୁ ଆମେ? ବାଧ୍ୟ ହେଇକି ପ୍ରଶାସନ ଆନ୍ଦୋଳନରେ ପହଞ୍ଚିଲୁ, ଆନ୍ଦୋଳନ କରୁଛୁ। ଆଉ ଡିମାଣ୍ଡ ରହିଛି ମାନେ ଆମର ଉପଯୁକ୍ତ ଭଡ଼ା ପ୍ରାପ୍ତ।
କ'ଣ ଡିମାଣ୍ଡ ରହିଛି ଆପଣଙ୍କର?
ଗଭର୍ଣ୍ଣମେଣ୍ଟ ରେଟ୍ରେ ତ ଏମାନେ ଦେବେନି ଆମେ ଜାଣୁଛୁ, ତଥାପି ଯାହାହେଲେ କମେଇ ଦିଅ। ଆମେ ଏଠୁ 600 ଟଙ୍କାରେ ଯିବୁ ଅନୁଗୁଳ ଯିବୁ, 900 ଟଙ୍କାରେ ଯିବୁ କେନ୍ଦୁଝର ଯିବୁ, କ'ଣ ଆମକୁ ପୋଷଉଛି? ଡ୍ରାଇଭରକୁ ବି ଦରମା ଦେଇପାରୁନୁ, ଡ୍ରାଇଭର ବି ସେମାନଙ୍କୁ ଆମେ ମାଲିକ ହେଉନୁ, ଡ୍ରାଇଭର ଗୁଡ଼ା ଆମ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି ଆମେ ସେତିକି ସମ୍ଭାଳି ପାରୁନୁ। ଆସୋସିଏସନ୍ରେ ଆମ 200 ଖଣ୍ଡ ଗାଡ଼ି ଅଛି, ଆମେ 135 ମେମ୍ବର ଅଛୁ।
ଆଜି ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ କରିବାର କାରଣ ହେଲା, 1 ତାରିଖରେ ସବ୍ କଲେକ୍ଟର ଟୋଟାଲି ପ୍ରଶାସନ ସହ କଥାବାର୍ତ୍ତା ହେଇଥିଲୁ। ସେମାନେ କହିଥିଲେ ଯେ ଆମକୁ ଗୋଟେ 7 ଦିନ ସମୟ ଦିଅ, ଆଉ ବର୍ତ୍ତମାନ ଟ୍ରାନ୍ସପୋର୍ଟର ଗୁଡ଼ାକୁ ଡକେଇକିରି ଆମେ କଥାବାର୍ତ୍ତା ହେବୁ, କ'ଣ କିନି ହେଇଛି ବୁଝାମଣା କରିବା। 1ରୁ 7 ପର୍ଯ୍ୟନ୍ତ ଆମେ ଜଗିଲୁ, 7ରେ ବି କିଛି ହେଲେନି। 7ରୁ 14 ଗଲା, 14ରୁ ବର୍ତ୍ତମାନ ଆଜି 22 23 ତାରିଖ ହେଲାଣି, ତଥାପି କୌଣସି ପ୍ରକାରେ ଆମେ ଫଳପ୍ରଦ ପାଇଲୁନୁ। ତେଣୁକରି ବର୍ତ୍ତମାନ ଆମେ ଗାଡ଼ି ଗୁଡ଼ାକୁ ମନା କରୁଛୁ ଯେ ବାବୁରେ କିଏ ବି ଖାଲି ଗାଡ଼ି ସବୁ ଖାଲି କରିବ, ଆଇରନ୍ ଖାଲି ଗାଡ଼ି ନେଇକି ଯିବ, କିଏ ବି ଲୋଡ଼୍ କରିବନି। ସେମାନେ ମନମାନି କରିକିରି ଲୋଡ଼ ଲାଡ଼ କରୁଛନ୍ତି ବୋଲି ଆମେ ମନା କରୁଛୁ ଯେ ବାବୁରେ ଗାଡ଼ି ଏଇଠି ରଖ, ଯାହା ବି ହେବ ଟ୍ରାନ୍ସପୋର୍ଟର ଆସିବ, ସ୍ପଟ୍ ଉପରେ ଡିସାଇଡ଼୍ ହେଲା ପରେ ରେଟ୍ ବାଟ ଗୋଟେ ଛିଡ଼ିଲେ ଟୋଟାଲି ଆମ ଗଞ୍ଜାମ ମାଲିକ ପାଇଁ ବୋଲି ଗୋଟିଏ ନିର୍ଦ୍ଦିଷ୍ଟ ରେଟ୍ ହେଲା ପରେ ଯାଇକିରି ଲୋଡ଼ ଲାଡ଼ କରିବେ। ଆମର ଦାବି ବର୍ତ୍ତମାନ ବୋଲି କହିଲେ ଟୋଟାଲି ଗଞ୍ଜାମ ମାଲିକ ଯେଉଁ 07 ଗାଡ଼ି ମାଲିକ ଅଛନ୍ତି ସେମାନଙ୍କୁ ଉପଯୁକ୍ତ ରେଟ୍ ମିଳୁ ପୋର୍ଟରୁ, ଆଉ ବର୍ତ୍ତମାନ ସବୁ ଗାଡ଼ିକି ମାଲ ଦିଆଯାଉ।